ପୁରୀରେ ଆଜି ପୁଣି ହେବ ରଥଟଣା। କିଛି ସମୟ ପରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିବେ ତିନି ଠାକୁର। ଗତକାଲି ଅଧା ବାଟରେ ଅଟକିଥିଲେ ତିନୋଟି ଯାକ ରଥ। ଆଜି ନ ହୋଇ ଆସନ୍ତାକାଲି ହେବ ଆଡ଼ପ ମଣ୍ଡପ ବିଜେ। ତୁହାକୁ ତୁହା ବର୍ଷାରେ ସାରା ରାଜ୍ୟ ବେହାଲ। ସାଧାରଣ ଜୀବନଯାତ୍ରା ବ୍ୟାହତ। ପ୍ରବଳ ବର୍ଷା ଆଶଙ୍କାରେ ଆଜି ସୁବର୍ଣ୍ଣପୁରର ସମସ୍ତ ସ୍କୁଲ କଲେଜ ଛୁଟି। ପାଣିପାଗ ବିଭାଗର ପୂର୍ବାନୁମାନ, ଆଜି ଓ ଆସନ୍ତାକାଲି ମଧ୍ୟ ମୂଷଳଧାରାରେ ବର୍ଷିବ। ଭୁବନେଶ୍ୱରର ଏକ ଜୋତା ସୋରୁମରେ ଅଗ୍ନିକାଣ୍ଡ। ଅଶୋକନଗରର ଏକ ସୋରୁମରେ ଲାଗିଥିଲା ନିଆଁ। ଜଳିଯାଇଛି ବହୁ ସାମଗ୍ରୀ। ସର୍ଟ ସର୍କିଟ ସନ୍ଦେହ। ନିଆଁକୁ ଲିଭାଇଲା ଅଗ୍ନିଶମ ବାହିନୀ। 20 ଦିନରେ ପହଞ୍ଚିଲା ସୋନମ ୱାଙ୍ଗଚୁକଙ୍କ ଅନଶନ। ଦିଲ୍ଲୀ ଯନ୍ତର ମନ୍ତରରେ ଚାଲିଛି ଆନ୍ଦୋଳନ। ଦିନକୁ ଦିନ ଖରାପ ହେଉଛି ସ୍ୱାସ୍ଥ୍ୟାବସ୍ଥା। ତଥାପି ନିଟ୍ ପ୍ରଶ୍ନପତ୍ର ଲିକ୍ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ। ସେପଟେ ଆଜି ରାଜସ୍ଥାନ ସିକାରରେ କକ୍ରୋଚ ଜନତା ପାର୍ଟିର ପ୍ରତିବାଦ ରାଲି। ନିଟ୍ ୟୁଜିରେ ପଞ୍ଜାବର ଆର୍ୟନ ଗୁପ୍ତା ଟପ୍ପର। 11,21,000 ପିଲା କୃତକାର୍ଯ୍ୟ। 58% ଛାତ୍ରୀ ପରୀକ୍ଷା ଦେଇଥିଲେ 20 ଲକ୍ଷରୁ ଅଧିକ। ପ୍ରଶ୍ନପତ୍ର ଲିକ୍ ହେବା ପରେ ଜୁନ୍ 21ରେ ହୋଇଥିଲା ଆଉଥରେ ପରୀକ୍ଷା। ବିବାଦୀୟ ଗଡମ୍ୟାନ୍ ଆସାରାମ ବାପୁଙ୍କ ମେଡିକାଲ ଏମର୍ଜେନ୍ସି ସଂକ୍ରାନ୍ତ ଜାମିନ ଆବେଦନ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଏମ୍ସ ଯୋଧପୁରରେ ଚିକିତ୍ସିତ ହେଉଛନ୍ତି ବାବା। ଆୟୁର୍ବେଦ ହସ୍ପିଟାଲକୁ ସ୍ଥାନାନ୍ତର ପାଇଁ ଆବେଦନ। ଦୁଷ୍କର୍ମ ମାମଲାରେ ଭୋଗୁଛନ୍ତି ଆଜୀବନ କାରାଦଣ୍ଡ। ଏବଂ ଜାରି ରହିଛି ଇରାନ ଯୁଦ୍ଧ। ଯୁଦ୍ଧ ବିରତି ପରେ ଲଗାତାର ଷଷ୍ଠ ଦିନରେ ଘମାଘୋଟ ଯୁଦ୍ଧ। ତେହେରାନ ସମେତ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଆମେରିକାର ଟାର୍ଗେଟ। ସାମରିକ ସ୍ଥାନ ସହିତ ରେଳ ଷ୍ଟେସନ, ଏୟାରପୋର୍ଟ, ବ୍ରିଜ୍ ଉପରେ ବି ଆକ୍ରମଣ।